ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 7 ଅକ୍ଟୋବର 2022 ଶୁକ୍ରବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜିର ଖବର ଉପରେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଇପିଏଫ୍ ଉପରେ ମିଳୁଥିବା ସୁଧକୁ ନେଇ ବଡ଼ ଘୋଷଣା। ଆପଣଙ୍କ ଖାତାକୁ କେବେ ଆସୁଛି ସୁଧ ଟଙ୍କା, ଜାଣନ୍ତୁ। ଇପିଏଫ୍ଓ ଯୋଜନା ଅନ୍ତର୍ଗତ ରେଜିଷ୍ଟର ସବସ୍କ୍ରାଇବରଙ୍କ ପାଇଁ ସୁଧ ରେଟ୍ରେ କୌଣସି ହ୍ରାସ କରାଯିବ ନାହିଁ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଛି। ଗତ ବର୍ଷ ତୁଳନାରେ ସୁଧ ପଇଠ କରିବାରେ ବିଳମ୍ବ ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ହୋଇଥିବା ମନ୍ତ୍ରଣାଳୟ ପ୍ରକାଶ କରିଛି। କୌଣସି ବି ଗ୍ରାହକଙ୍କୁ ସେମାନଙ୍କର ସୁଧ ପାଇଁ କିଛି କ୍ଷତି ସହିବାକୁ ପଡ଼ିବ ନାହିଁ। କାରଣ ସବୁ ଇପିଏଫ୍ ଗ୍ରାହକଙ୍କ ଖାତାରେ ସୁଧ ଜମା କରାଯିବ। ଏହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମନ୍ତ୍ରଣାଳୟ ବୁଧବାର ବିଳମ୍ବିତ ରାତ୍ରିରେ ଏ ସମ୍ପର୍କରେ ଟ୍ୱିଟ୍ କରି ପ୍ରକାଶ କରିଛି। 31 ମାର୍ଚ୍ଚ 2021-22 ସୁଦ୍ଧା ଶେଷ ହୋଇଥିବା ଆର୍ଥିକ ବର୍ଷରେ 5 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଇପିଏଫ୍ଓ ଜମା ଉପରେ 8.1% ସୁଧ ଦେବାକୁ ମଞ୍ଜୁର କରାଯାଇଥିଲା। 2021-22 ପ୍ରୋଭିଡେଣ୍ଟ ଫଣ୍ଡରେ ପ୍ରତିବର୍ଷ 2.5 ଲକ୍ଷ ଟଙ୍କାରୁ ଅଧିକ ଯୋଗଦାନ ଉପରେ ଥିବା ସୁଧ ଉପରେ ଟ୍ୟାକ୍ସ ଲଗାଇବା ପାଇଁ ଚିନ୍ତା କରାଯାଉଥିଲା ବୋଲି ଅର୍ଥମନ୍ତ୍ରୀ ସୀତାରମଣ ପ୍ରକାଶ କରିଥିଲେ। ବିଜେପିରେ ମିଶିଲେ ବହୁ କଂଗ୍ରେସ ଓ ବିଜେଡି ନେତା। କଂଗ୍ରେସର ପୂର୍ବତନ ମୁଖପାତ୍ର ମନୋଜ ମହାପାତ୍ରଙ୍କ ତାଙ୍କର ଶତାଧିକ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ଯାଜପୁର ଜିଲ୍ଲା ସୁକିନ୍ଦାର ବିଜେଡି ନେତା ଅମଲେନ୍ଦୁ ବେଉରା, ଶିକ୍ଷାବିତ୍ ପ୍ରୀତି ପ୍ରଭା ଭୋଳ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୁରଜ ମିଶ୍ର, ବରିଷ୍ଠ ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର ପ୍ରମୁଖ ସେମାନଙ୍କ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ଅଭିଯୋଗ, ସାଂସଦ ସନି ଦେଓଲ ନିଖୋଜ। ପଞ୍ଜାବ ଅମୃତସର ଗୁରୁଦାସପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ସନି ଦେଓଲ ନିଖୋଜ। ସନି ମିସିଂ ଥିବା ନେଇ ବିଜେପି କର୍ମୀମାନେ ପଠାନକୋଟ ସହରରେ ମାରିଛନ୍ତି ପୋଷ୍ଟର। ବିଶିଷ୍ଟ ଅଭିନେତା ତଥା ସାଂସଦ ଲୋକଙ୍କ ସହ ନଥିବାରୁ ଉତ୍କ୍ଷିପ୍ତ କର୍ମୀ ସନି ମିସିଂ ଥିବା ନେଇ ପୋଷ୍ଟର ମାରିଛନ୍ତି। ବିଭିନ୍ନ ଘରର କାନ୍ଥ, ରେଳ ଷ୍ଟେସନ ଓ ଯାନବାହନରେ ଏହି ପୋଷ୍ଟର ମରାଯାଇଛି। ଦୀର୍ଘଦିନ ଧରି ସଂସଦୀୟ କ୍ଷେତ୍ରରେ ସେ ଅନୁପସ୍ଥିତ ରହିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଏପରିକି ସନିଙ୍କ ଇସ୍ତଫା ଦାବି କରିଛନ୍ତି ଖୋଦ୍ ଦଳୀୟ କର୍ମୀ। କେତେକ କର୍ମୀ କହିଛନ୍ତି, ସେ ରାଜ୍ୟରେ ଶିଳ୍ପ ପ୍ରଗତି ନେଇ କୌଣସି କାର୍ଯ୍ୟ କରିନଥିବା ବେଳେ ସଂସଦୀୟ ପାଣ୍ଠି ଖର୍ଚ୍ଚ କରିନାହାନ୍ତି। ଗୁରୁଦାସପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ସନି ଜାଖଡ଼ଙ୍କୁ ପରାସ୍ତ କରିଥିଲେ ସନି ଦେଓଲ। ବନ୍ଦେ ଭାରତ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାଗ୍ରସ୍ତ ହୋଇଛି ବନ୍ଦେ ଭାରତ ଟ୍ରେନ୍। ଗୁଜରାଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଗୁରୁବାର ସକାଳେ ବର୍ତ୍ତ ରେଳ ଷ୍ଟେସନରୁ ମାନିନଗର ଯାଉଥିବା ବେଳେ ଏକ ମଇଁଷିକୁ ଧକ୍କା ଦେଇଥିଲା ଏହି ସେମି ହାଇସ୍ପିଡ୍ ଟ୍ରେନ୍। ମଇଁଷି ପଲକୁ ଧକ୍କା ଦେବା ପରେ ଟ୍ରେନ୍ର ସମ୍ମୁଖ ଭାଗ ସାମାନ୍ୟ ଭାଙ୍ଗି ଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 30 ତାରିଖରେ ଗାନ୍ଧୀନଗରରୁ ମୁମ୍ବାଇ ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ମିଳିଥିବା ସୂଚନା ମୁତାବକ, ସକାଳ 11ଟା ବେଳେ ଏହି ଟ୍ରେନ୍ ଅହମ୍ମଦାବାଦରୁ ମୁମ୍ବାଇ ଅଭିମୁଖେ ଗସ୍ତ ଆରମ୍ଭ କରିଥିଲା। ମୁମ୍ବାଇରେ ପହଞ୍ଚିବା ପୂର୍ବରୁ ଏକ ମଇଁଷି ପଲକୁ ବର୍ତ୍ତ ରେଳ ଷ୍ଟେସନରୁ ମାନିନଗର ମଧ୍ୟରେ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଏହି ରେଳ କର୍ମଚାରୀ ଟ୍ରେନ୍ ମୁଖ୍ୟ ପାର୍ଶ୍ୱରୁ ଭାଙ୍ଗି ଯାଇଥିବା ଅଂଶକୁ ହଟାଇଛନ୍ତି ବୋଲି ଖବର ରହିଛି। ଆସୁଛି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ଶେଷ ଅର୍ଥାତ୍ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଦୀପାବଳିର 15 ଦିନ ପରେ ଅର୍ଥାତ୍ ନଭେମ୍ବର ମାସରେ ସଂଗଠିତ ହେବାକୁ ଯାଉଛି। ପ୍ରଥମ ଚନ୍ଦ୍ରଗ୍ରହଣ ଗତ ମେ ମାସରେ ସଂଗଠିତ ହୋଇଥିବା ବେଳେ ଆସନ୍ତା ମାସରେ ଦେଖିବାକୁ ମିଳିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ଚନ୍ଦ୍ରଗ୍ରହଣ ସମ୍ବନ୍ଧରେ ହିନ୍ଦୁ ଧର୍ମରେ ଅନେକ ନିୟମ ରହିଥିବା ବେଳେ ଶାସ୍ତ୍ର ଅନୁଯାୟୀ ଏହା ଏକ ଅଶୁଭ ଘଟଣା ଭାବେ ବିବେଚନା କରାଯାଏ ଏବଂ ଏହି ସମୟ ମଧ୍ୟରେ କୌଣସି ପ୍ରକାରର ପୂଜା ଓ ଶୁଭ କାର୍ଯ୍ୟ ନିଷେଧ ରହିଥାଏ।
ଚଳିତ ବର୍ଷ ସମୁଦାୟ ଚାରିଟି ଗ୍ରହଣ ରହିଥିବା ବେଳେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ରହିଛି। ତେବେ ଏପର୍ଯ୍ୟନ୍ତ ଗୋଟିଏ ସୂର୍ଯ୍ୟପରାଗ ଏବଂ ଗୋଟିଏ ଚନ୍ଦ୍ରଗ୍ରହଣ ଲାଗିସାରିଛି। ଆଉ ଗୋଟିଏ ସୂର୍ଯ୍ୟପରାଗ ଏବଂ ଗୋଟିଏ ଚନ୍ଦ୍ରଗ୍ରହଣ ଏପର୍ଯ୍ୟନ୍ତ ପଡ଼ିନାହିଁ। ଆପଣଙ୍କୁ ଏଠାରେ ଜଣାଇବାକୁ ଚାହିଁବୁ ଯେ ସୂର୍ଯ୍ୟପରାଗ ଠିକ୍ 15 ଦିନ ପରେ ଏକ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଥାଏ। ସେହି କ୍ରମରେ ଏଥର ଦୀପାବଳିରେ ସୂର୍ଯ୍ୟପରାଗ ଏବଂ ଦୀପାବଳିର ଠିକ୍ 15 ଦିନ ପରେ ଦେବ ଦୀପାବଳିରେ ଚନ୍ଦ୍ରଗ୍ରହଣ ଲାଗିବ ବୋଲି ସୂଚନା ରହିଛି। ଉଡ଼ି ଉଡ଼ି କରୁଛନ୍ତି ଫୁଡ୍ ଡେଲିଭରି, ନୂଆ ଟେକ୍ନିକକୁ ଦେଖି ମୁଣ୍ଡରେ ହାତ ଦେଲେ। ଦେଶରେ ଏବେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ତାପରେ ଏବେ ଚାଲିଛି ପୂଜା ସିଜନ। ତେଣୁ ଅଧିକାଂଶ ସ୍ଥାନରେ ଏବେ ଏହି ଟ୍ରାଫିକ୍ ସମସ୍ୟାରେ ଭୋଗୁଛନ୍ତି ଲୋକେ। ଫଳରେ ନିଜ କାମରେ ପହଞ୍ଚିବା ଏମାନଙ୍କ ପାଇଁ ବିଳମ୍ବ ହୋଇଯାଉଛି। ତେବେ ଏହି ବିଳମ୍ବ ସାଧାରଣ ଲୋକଙ୍କ ପାଇଁ ବେଶୀ ଫରକ ପକାଇ ନପାରେ, କିନ୍ତୁ ଜଣେ ଡେଲିଭରି ବୟ ଏହା ପାଇଁ ଖୁବ୍ ମହଙ୍ଗା ହୋଇପାରେ। ତେଣୁ ଏଥିରୁ ବଞ୍ଚିବା ପାଇଁ ଏକ ନୂଆ ଟେକ୍ନିକ୍ ବାହାର କରିଛନ୍ତି ଜଣେ ଡେଲିଭରି ବୟ। ପବନରେ ଉଡ଼ି ଉଡ଼ି ଗ୍ରାହକଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଶଶି ଥରୁରଙ୍କ ଘୋଷଣାପତ୍ର। କଂଗ୍ରେସ ନେତା ଶଶି ଥରୁର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଜୋରସୋରରେ ଅଭିଯାନ ଆରମ୍ଭ କରିଛନ୍ତି। କେରଳ, ତାମିଲନାଡୁ ସମେତ ଅନ୍ୟ ରାଜ୍ୟର ଗସ୍ତ କରି କର୍ମଚାରୀମାନଙ୍କଠାରୁ ତାଙ୍କ ସମର୍ଥନ ମାଗିଛନ୍ତି। ଅନ୍ୟପଟେ ଥରୁର ଅଧ୍ୟକ୍ଷ ପଦ ଦୌଡ଼ରୁ ବାହାରି ଯାଇପାରନ୍ତି ବୋଲି ବି ଶୁଣିବାକୁ ମିଳୁଛି। ଇତିମଧ୍ୟରେ ସେ ନିର୍ବାଚନ ଘୋଷଣା ପତ୍ର ଜାରି କରିଛନ୍ତି, ଯେଉଁଥିରେ ସେ ଯୁବବର୍ଗ, ମହିଳା ଓ ଦଳର କର୍ମୀଙ୍କୁ ସଶକ୍ତ କରିବାକୁ ଧ୍ୟାନ ଦେବେ ବୋଲି ଖବର ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ଜନତା ପାର୍ଟି ଭାଜପା ସହ ଲଢ଼ିବାକୁ ରାଜନୈତିକ ସ୍ତରରେ ସଶକ୍ତ କରିବ। ଏହା ସହ ସେ କହିଛନ୍ତି, ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସେ ସମ୍ମାନ କରନ୍ତି। ଏହି ମୁକାବିଲା କେବଳ ଭାଜପାକୁ ସାମ୍ନା କରିବାକୁ ହେବ ବୋଲି ଖବର ରହିଛି। ଥାଇଲାଣ୍ଡରେ ଆଖିବୁଜା ଗୁଳିଚାଳନା, 22 ଶିଶୁଙ୍କ ସମେତ 34 ମୃତ। ଥାଇଲାଣ୍ଡର ଉତ୍ତର ପୂର୍ବାଞ୍ଚଳର ଏକ ଶିଶୁ ଯତ୍ନ ସେଣ୍ଟରରେ, ଡେ କେୟାର ସେଣ୍ଟର, ଆଖିବୁଜା ଗୁଳିଚାଳନା ଘଟି 34 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 22 ଜଣ ଶିଶୁ ଅଛନ୍ତି। ଗୁରୁବାର ଏହି ଅଭାବନୀୟ ଘଟଣା ଘଟିଛି। ଜଣେ ବନ୍ଧୁକଧାରୀ ଅତି ନିର୍ମମ ଭାବେ ଗୁଳିଚାଳନା କରିବା ପରେ ନିଜକୁ ଗୁଳି କରିଥିଲେ ବୋଲି ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୁଳିମାଡ଼ରେ 34 ଜଣଙ୍କର ମୃତ୍ୟୁ ଘଟିଥିବା ଆର୍ଚନ କ୍ରାଇଟଙ୍ଗ ପୋଲିସର ମୁଖପାତ୍ର କହିଛନ୍ତି। ଏହି ଘଟଣାରେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଏଏସ୍ ସ୍ତରରେ ଅଦଳବଦଳ, ପ୍ରତିଭା ଦୋରା ହେଲେ ଓଏଭିଏସ୍ ଯୁଗ୍ମ ନିର୍ଦ୍ଦେଶକ। ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଅଧିକାରୀ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରାଯାଇଛି। ରାଜ୍ୟ ସରକାରଙ୍କ ୱାର୍କସ ବିଭାଗର ସ୍ୱତନ୍ତ୍ର ସଚିବ ଥିବା ଦିଲୀପ କୁମାର ରାୟଙ୍କୁ SS&EPT ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଟ୍ରାନ୍ସଫର କରାଯାଇଛି। ସେହିପରି ବ୍ରହ୍ମପୁର ୟୁନିଭର୍ସିଟିର ଏକ୍ସ ରେଜିଷ୍ଟ୍ରାର ରାଜେନ୍ଦ୍ର କୁମାର ରଞ୍ଜିତ କଟକ ପୁରୀ ମୁଖ୍ୟ ବନ୍ଦୋବସ୍ତର ବନ୍ଦୋବସ୍ତ ଅଫିସର ଭାବେ ନିଯୁକ୍ତି ପାଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବ ପ୍ରତିଭା ଦୋରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଏଭିଏସ୍ ଭୁବନେଶ୍ୱର ଯୁଗ୍ମ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। ନିରୁପାୟ ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ପୁଣି ଫେରୁଛନ୍ତି ଆସାମର ଛାତ୍ରଛାତ୍ରୀ, କ୍ୟାରିୟର ବଞ୍ଚାଇବାକୁ ନିଷ୍ପତ୍ତି। ପରମାଣୁ ଯୁଦ୍ଧର ଆଶଙ୍କା ଭିତରେ ପୁଣି ଥରେ ଯୁଦ୍ଧଗ୍ରସ୍ତ ୟୁକ୍ରେନ ପହଞ୍ଚିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ନିଜ କ୍ୟାରିୟରକୁ ଦୃଷ୍ଟିରେ ରଖି ଆସାମ ଛାତ୍ରଛାତ୍ରୀଙ୍କ ଗୋଟିଏ ବ୍ୟାଚ୍ ୟୁକ୍ରେନରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର ପ୍ରଥମ ସପ୍ତାହରୁ ୟୁକ୍ରେନରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଛି। ୟୁକ୍ରେନରେ ପହଞ୍ଚିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ମେଡିସିନ ବିଭାଗରେ ପାଠ ପଢୁଛନ୍ତି। ହସ୍ପିଟାଲରେ ହେବାକୁ ଥିବା ପ୍ରାକ୍ଟିକାଲ ପଢ଼ାରେ ଯୋଗ ଦେବା ପାଇଁ ସେମାନେ ୟୁକ୍ରେନ ପହଞ୍ଚିଛନ୍ତି ବୋଲି ସୂଚନା ରହିଛି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନାରେ ଚାଷୀଙ୍କୁ ମିଳିବ ଟ୍ରାକ୍ଟର। ମୋଦି ସରକାରଙ୍କ ଚାଷୀଙ୍କ ଆୟ ବଢ଼ାଇବା ଏବଂ ଆର୍ଥିକ ସହାୟତା ପାଇଁ ଅନେକ ଯୋଜନା ଆଣୁଛନ୍ତି।
ପିଏମ୍ କିଷାନ ଯୋଜନା ଅନୁସାରେ ଚାଷୀଙ୍କ ଖାତାରେ ବାର୍ଷିକ 6000 ଟଙ୍କା ଦିଆଯାଉଛି। କିଷାନଙ୍କୁ ଚାଷ କରିବା ପାଇଁ ଅନେକ ପ୍ରକାରର ମେସିନର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏଭଳି କ୍ଷେତ୍ରରେ ଚାଷୀଙ୍କ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଦିଆଯାଉଛି। ସରକାର ଚାଷୀଙ୍କ ସାହାଯ୍ୟ ପାଇଁ ଅନେକ ଯୋଜନା ନେଇ ଆସିଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଚାଷୀଙ୍କୁ ଅଧା ଦାମରେ ଟ୍ରାକ୍ଟର ଯୋଗାଇ ଦେବେ। ଚାଷୀଙ୍କୁ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର ସବସିଡି ଯୋଗାଇ ଦେଇଛନ୍ତି। ତଦନୁସାରେ ଯେକୌଣସି କମ୍ପାନୀର ଟ୍ରାକ୍ଟର ଅଧା ଦାମରେ କିଣିପାରିବେ ବୋଲି ଖବର ରହିଛି। ରାଜ୍ୟରେ ତୁହାକୁ ତୁହା ବର୍ଷା, 9 ଯାଏଁ ବର୍ଷିବ ବୋଲି ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ତୁହାକୁ ତୁହା ବର୍ଷା। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ବିଭାଗରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସେହିପରି ଗତକାଲି ଆନ୍ଧ୍ରପ୍ରଦେଶ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସହ ଏକ ଟ୍ରଫ୍ ଲାଇନ୍ ମଧ୍ୟ ଆନ୍ଧ୍ରପ୍ରଦେଶଠାରୁ କେନ୍ଦ୍ରୀୟ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଛି। ଏହା ସହ ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗର ତିନିଟି ନିୟାମକ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। 9 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ ବୋଲି ଖବର ରହିଛି। ପ୍ରବଳ ବର୍ଷା ପାଇଁ ଆଜି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ତାରିଖ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ସହ ପୁରୀ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 48 ଘଣ୍ଟା ପରେ ପାଗରେ ହେବ ପରିବର୍ତ୍ତନ। ଗତକାଲି ରାତିରୁ ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ହୋଇଛି ବୋଲି ସୂଚନା ରହିଛି। ଚେକ୍ ବାଉନ୍ସ ମାମଲାରେ କଠୋର ହେବ ନିୟମ, ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ଚେକ୍ ବାଉନ୍ସ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଶିଳ୍ପ ସଂସ୍ଥା ପିଏଚଡିସିସିଆଇ ଚେକ୍ ବାଉନ୍ସ ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅର୍ଥ ମନ୍ତ୍ରଣାଳୟକୁ ପରାମର୍ଶ ଦେଇଛି। ଶିଳ୍ପ ସଂସ୍ଥା କହିଛି ଯେ ଚେକ୍ ବାଉନ୍ସ ମାମଲାରେ ଚେକ୍ ପ୍ରଦାନକାରୀଙ୍କ ବ୍ୟାଙ୍କରୁ ଟଙ୍କା ଉଠାଣ କିଛି ଦିନ ପାଇଁ ସ୍ଥଗିତ ରଖାଯିବା ଉଚିତ। ପିଏଚଡିସିସିଆଇ କହିଛି ଯେ ସରକାର ଏଭଳି ଏକ ଆଇନ ଆଣିବା ଉଚିତ, ଯାହା ଅଧୀନରେ ଚେକ୍ ପ୍ରଦାନ ନ କରିବାର 90 ଦିନ ମଧ୍ୟରେ ଦୁଇ ପକ୍ଷ ମଧ୍ୟରେ ମଧ୍ୟସ୍ଥତା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେବା ଉଚିତ। ଆର୍ଥିକ ସେବା ବିଭାଗର ସଚିବ ସଞ୍ଜୟ ମାଲହୋତ୍ରାଙ୍କୁ ଚିଠିରେ PhD Chamber of Commerce and Industry PHDCCI କହିଛି ଯେ ଶିଳ୍ପ ଚେକ୍ ବାଉନ୍ସ ପ୍ରସଙ୍ଗ ଉଠାଇଛି। ପିଏଚଡିସିସିଆଇର ସାଧାରଣ ସମ୍ପାଦକ ସୌରଭ ସାନିଆଲ କହିଛନ୍ତି, ଭାରତ ସରକାର ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ବ୍ୟବସାୟ କରିବା ସହଜତା ଉପରେ ଧ୍ୟାନ ଦେଉଥିବାରୁ ଚେକ୍ ବାଉନ୍ସ ସହ ଜଡ଼ିତ ପ୍ରସଙ୍ଗଗୁଡ଼ିକ ଉପରେ ବିଚାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା କ୍ରେତା ଏବଂ ବିକ୍ରେତା ମଧ୍ୟରେ ଅବିଶ୍ୱାସ ସୃଷ୍ଟି କରେ ବୋଲି ଖବର ରହିଛି। ଅସୁରକ୍ଷିତ ହ୍ୱାଟ୍ସଆପ୍ ଠାରୁ ଦୂରେଇ ରୁହ, ୟୁଜର୍ସଙ୍କୁ ସତର୍କ କରାଇଲେ ଟେଲିଗ୍ରାମ ପ୍ରତିଷ୍ଠାତା। ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ପାଭେଲ ଦୁରୋଭ ହ୍ୱାଟ୍ସଆପକୁ ନେଇ ଏକ ବଡ଼ ଟିପ୍ପଣୀ କରିଛନ୍ତି। ହ୍ୱାଟ୍ସଆପ୍ ସୁରକ୍ଷିତ ନଥିବା କହିବା ସହ ଏହାକୁ ନଜର ରଖିବା ପାଇଁ ବ୍ୟବହାର କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଏହା ସହ ୟୁଜର୍ସଙ୍କୁ ଏଥିପ୍ରତି ସତର୍କ ରହିବାକୁ କହିଛନ୍ତି। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ହ୍ୟାକର ଆପଣଙ୍କ ଫୋନରେ ଥିବା ସମ୍ପୂର୍ଣ୍ଣ ଡାଟା ହାସଲ କରିପାରିବେ ବୋଲି ସେ କହିଛନ୍ତି। ଦୁରୋଭ ନିଜର ଏହି ପୋଷ୍ଟରେ ଗତ ସପ୍ତାହରେ ବିଭିନ୍ନ ସ୍ଥାନରେ ପ୍ରକାଶ ପାଇଥିବା ହ୍ୱାଟ୍ସଆପ୍ର ଦୁର୍ବଳତାକୁ ଉଲ୍ଲେଖ କରିଛନ୍ତି। ସୁରକ୍ଷାଗତ ତ୍ରୁଟି ଯୋଗୁଁ ଜଣେ ହ୍ୟାକର ଆପ୍ ବ୍ୟବହାରକାରୀଙ୍କ ଫୋନକୁ ସହଜରେ ନିୟନ୍ତ୍ରଣକୁ ନେଇପାରିବ। ସାମାନ୍ୟ ଭିଡ଼ିଓ କଲ୍ ଜରିଆରେ ହ୍ୟାକର ଜଣଙ୍କ ଫୋନକୁ ହ୍ୟାକ୍ କରିପାରିବ ବୋଲି ସେ କହିଛନ୍ତି। ଭାରତର ଚାରି କଫ୍ ସିରପକୁ ନେଇ ସତର୍କ ଜାରି କଲା WHO. ଆଫ୍ରିକୀୟ ଦେଶ ଗାମ୍ବିଆରେ ଅନେକ ପିଲାଙ୍କ ମୃତ୍ୟୁ ଏବଂ କିଡନୀ ସହ ଜଡ଼ିତ ସମସ୍ୟା ସାମ୍ନାକୁ ଆସିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଭାରତରେ ତିଆରି ହୋଇଥିବା ଚାରି କଫ୍ ସିରପକୁ ନେଇ ସତର୍କ ଜାରି କରିଛି। ହୁ ଅନୁଯାୟୀ ଲାବ୍ ଆନାଲିସିସରେ ଏହି ଚାରି କଫ୍ ସିରପରେ ଡାଇଥିଲିନ୍ ଗ୍ଲାଇକୋଲ ଏବଂ ଏଥିଲିନ୍ ଗ୍ଲାଇକୋଲର ମାତ୍ରା ଆବଶ୍ୟକତାରୁ ଅଧିକ ରହିଛି। ହୁ ଯେଉଁ ଚାରି କଫ୍ ସିରପକୁ ନେଇ ସତର୍କ ଜାରି କରିଛି, ତାହାକୁ ଭାରତ ମେଡେନ୍ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କରିଛି। ହୁ ପ୍ରୋମେଥାଜିନ୍ ଓରାଲ ସଲ୍ୟୁସନ୍, କୋଫ୍ଲେକ୍ସ ମେଲିନ୍ baby cough syrup, makeup baby cough syrup ଏବଂ ମେଗ୍ରିପ୍ ଏନ୍ କୋଲ୍ଡ ସିରପକୁ ବିପଜ୍ଜନକ କହିଛନ୍ତି। ହୁର କହିବା ଅନୁଯାୟୀ, ଏହି କୋଲ୍ଡ କଫ୍ ସିରପ୍ ଏପର୍ଯ୍ୟନ୍ତ ଗାମ୍ବିଆରେ ମିଳିଛି, କିନ୍ତୁ ବଜାରରୁ ଅନ୍ୟ ଦେଶରେ ମଧ୍ୟ ପହଞ୍ଚିବାର ସମ୍ଭାବନା ମଧ୍ୟ ରହିଛି। ହୁ ଏକ କଫ୍ ସିରପର ବିକ୍ରି ଉପରେ ତୁରନ୍ତ ରୋକ ଲଗାଇବାକୁ ପରାମର୍ଶ ଦେଇଛି। ଏହାପରେ ଏବେ ଭାରତରେ ମେଡେନ୍ ଫାର୍ମାସ୍ୟୁଟିକାଲ ବିରୋଧରେ ଯାଞ୍ଚ ଆରମ୍ଭ ହୋଇଯାଇଛି ବୋଲି ସୂଚନା ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ବେଲ୍କୁ ଦବାଇବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।